ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ହସ୍ପିଟାଲ ବଲାଙ୍ଗୀର ଓଡ଼ିଶାରେ ଲେଖା ହେଇଛେ। ଆମେ ଏଇ ସାଇଡ୍ ଯିମା ଆଜି। ଏବେ ଖାନା ଖାଉଛେ ଆମେ ଯେନ୍ଟାକି ବଲାଙ୍ଗୀର ହସ୍ପିଟାଲ ପାଖେ। ପ୍ଲେଟ୍ ହଉଛି 5 ଟଙ୍କା ଲେଖା, ଯେନ୍ଟା 5 ଟଙ୍କା ଭାତ। ଆଉ କଫି ତ ଭଲ ଦଉଛନ୍ ଗୋଟେ ପ୍ରକାର। ପିଇ ସାରିଲା ପରେ ଏକା ଜଣା ପଡ଼ବା ହେଲା। ଠେଲାରେ କିନି ବସିଛନ୍ ମାମୁ ମାନେ ସାଇଡ୍ ଆଉ କିନି ଟିଫିନ କରୁଛନ୍। ହଁ।
ତମର ମାମାକୁ ମାଗିଦେବ ଯା ଡ୍ରାଇଭର କେ।
ଆଇ ବଲାଙ୍ଗୀରରେ ଏତେ ମାତ୍ରାରେ ଖରା କରୁଛେ ନି କହ ବହୁତ। ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ଲେଖା। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ମୁଇଁ ଭଲ୍ ଅଛେଁ ଆଉ ଭଲ୍ ନି ନବି। କାଏଁଥିଲେ ବୋଲେ ସମଲା ଗାଁରେ ଇହାଦେ ଅଛେଁ ବର୍ତ୍ତମାନ। ମୋର୍ ମଉସୀକେ, ମାମୁକେ, ଅଲଗା ଅଲଗା ପରିବାରକେ ସମସ୍ତଙ୍କୁ ଜର ବେମାର ହଉଛେ ଭାଇ। ଇହାଦେ ବର୍ତ୍ତମାନ ପୁରା ଏତେ ମାତ୍ରାରେ ଜର ହଉଛେ ନି କହ। ଆଉ ଆଜି ଆମେ ଯାଉଛୁଁ ବଲାଙ୍ଗୀର, ଯେନ୍ଟାକି ହ୍ୟାଣ୍ଡିକ୍ୟାପ୍ର ସାର୍ଟିଫିକେଟ୍ ବନାବାର ଅଛେ ମାମୁଙ୍କର। ମାମୁଙ୍କର ହାତ ଗୋଡ଼ ତ ବୋଲେ ଗୋଡ଼ ଦୁଇଟା ତାଙ୍କର ନି ଚଲବାର୍, ଆକ୍ସିଡେଣ୍ଟ ହେଇଗଲେ କିନି, ଆଗେ ଭଲ୍ ଥିଲେ। ତ ଦୁଃଖରେ କହବାର୍ ପଡୁଛେ ଭାଇ, ଆଉ ଭିଡ଼ିଓ ବି ବନା ପଡୁଛେ। କାଏଁଥିଲେ ବୋଲେ ବେଶୀ ତ ଲମ୍ବା ଭିଡ଼ିଓ ନି ବନାଏ, ମତେ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଏଖାନି ନ। ମଉସୀକେ ଜର ଆଣୁଛେ ଆଜି, ଦାଦା ମାନକେ, ଭଉଣୀ ମାନକେ, ସମସ୍ତଙ୍କୁ, ଯେତେ ଇ ଗାଁରେ ଯେତେ ପରିବାର ନେଇ ସମସ୍ତଙ୍କୁ ଜର ଭାଇ, ସମସ୍ତଙ୍କୁ ପୁରା କେନ୍ତା କହି ନି ପାରମି। ବାକି ଇହାଦେ ଯିମା, ମୋବାଇଲ ଚାର୍ଜିଂ ବି ଓନ୍ଲି 9% ଅଛେ। ତ ଚାଲ ଯିମା। ସୋ ଭାଇ, ଫାଇନାଲି ବାହାରି ଗନୁ, ଏବେ କାରରେ ଯାଉଛୁଁ। ଲଗଭଗ ଲାଗ୍ବା ଆମକେ 3ରୁ 3.5 ଘଣ୍ଟା, ଆନା ଜାନା ତ 6ରୁ 7 ଘଣ୍ଟା ଲାଗିଯିବା। ତ ମୋବାଇଲ ଚାର୍ଜିଂ ବି ନ, ଓନ୍ଲି 6% ଅଛେ। ତ ଗାଡ଼ିରେ ମୋବାଇଲ ଚାର୍ଜିଂ ହେବା, ଚାର୍ଜିଂ ଟିକେ ଲଗେଇଦେମା। ତ ଫାଇନାଲି ୟାର ପହଞ୍ଚି ଗନୁ ବଲାଙ୍ଗୀର। Welcome to ବଲାଙ୍ଗୀର। ତାପରେ ସାଇଡ୍ ଲେଖା ଅଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବଲାଙ୍ଗୀର। ତ ମାମୁଁ ମାନକେ ହ୍ୟାଣ୍ଡିକ୍ୟାପ୍ ଲାଗି ବୋଲେ ମାମୁଁ ମାନେ କିନି ତାଙ୍କର ଗୋଡ଼ ଲାଗି ସେଥିଲାଗି ଆସିଛୁ ଆମେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବନାବାର୍ ଲାଗି। ଆଉ ଆମକେ ଲାଗଲା 2 ଘଣ୍ଟା ପ୍ଲସ୍, 2 ଘଣ୍ଟା କେତେ ମିନିଟ୍ ଲାଗଲା, 2 ଘଣ୍ଟା 20 ମିନିଟ୍ ଲାଗଲା। ମାମୁଁ ଚାଲିଲେ ଆଗେ ଆଗେ। ଆଉ ମୋର ମୋବାଇଲ ଚାର୍ଜିଂ ବି ନ ଅଛି, ଆଉ ଭିତରେ ତ ମୋବାଇଲ କାହିଁକି ହସ୍ପିଟାଲ ମୋବାଇଲ ଏଲାଉ ନି ନ। ଚାଲ ୟାର, କିଛି ଖାମା ଆଜି ପହଲା ବୋଲେ କାମ ବି ଅଛେ, ପହଲା ଖାଇଦେମା, ଟିଫିନ୍ କରି ସାରିଲା ପରେ ଯିମା। ଆମେ ସକାଳୁ ଆସିଲା ବେଲେ କିଛି ବି ନି ଖାଇବାର୍, ଏବେ ଟିଫିନ୍ କରୁଛୁଁ ଗୋଟେ ଠେଲାରେ। ଇଡଲି ଖାମା, କେତେ ଟଙ୍କା ଅଛି କେଜାନି କଥା, ବାକି ବଲାଙ୍ଗୀର ଅଲଗା ଅଲଗା ରେଟ୍ ଥିବା। ସେଠି ମାମୁଁ ଅଛନ୍, ସେଠି ମୋର୍ ମାମି। ହଁ, ଆମେ ଆସିଛୁଁ ଆଜି, ସକାଳୁ ଆସିଛୁଁ ଡ୍ରାଇଭର ମାମୁଁ ସାଙ୍ଗେ। ମୋ ବୁଆ ଗୋଟେ, ମାମୁଁ, ମାମି ଆଉ ଭାଇ। ଅଛି ଠେଲା ଗାଡ଼ି। ତ ମୋବାଇଲ ଭାଇ ଚାର୍ଜିଂ 15% ଅଛି, ଚାର୍ଜିଂ ଫାର୍ଜିଂ କର୍ମା। ଆଉ ବହୁତ ପ୍ରୋବ୍ଲେମ୍ ବି ହଉଛି ଚାର୍ଜିଂ ଲାଗି। ଭାଇ ମାମି ନି ଖାନ୍ ସିଙ୍ଗଡ଼ା ପକଡ଼ି, ସେଥିର୍ଲାଗି ମାମି ଲାଗି କିନି ଖାଇବା ପିଇବା ନେଇକି ଯିମା ବୋଲଛେ। ଆଉ ପ୍ଲେଟ୍ ଅଛି 20 ଟଙ୍କା ଲେଖା। ଦେଖ ଶାଗୁଆ ଚନା ଆଉ ଏଇଟା ଆମର ନାକ ଚନା ବି ଅଛେ। ଏ ପ୍ଲେଟ୍ ନା? ଏ ପ୍ଲେଟ୍ ତି ଦାଦା ବିକୁଛନ୍ 20 ରୁପିସ୍। ଆଉ ଅଲଗା ଅଲଗା ଲେମ୍ବୁ ଲୁମା ବି ଦେସନ୍। ତ ଚାଲ, ମୁଇଁ ତ ଆଜି ଟେଷ୍ଟ କର୍ମା, ସାରିଲା ପରେ ବତଉଛେଁ କେନ୍ତା ଲାଗୁଛେ ଯେ।
ପୁରା ଭଲ ଲାଗଲା ଆଉ।
ଭଲ ଲାଗଲେ ଆସବ ଅବଶ୍ୟ।
ଭଲ ଲାଗଲେ ଆସବ, ବୋଲେ କୁହାଛି, ଭଲ ଲାଗଲେ ଆସବ, ନହେଲେ ନାଇଁ।
ଭଲ ଲାଗଲେ ଆସବ, ନେଲାନି। ସତ୍ ବି କଥା ହେ। ସେ ତ ଦେବ, ହେଁ? ମେସେଜ ଦଉଛ ଭାଇ?
ହଁ।
ବୋଲେ, ହେଁ?
ଏଇଟା ବି ବନାସି ଆଉ ଏଇଟା।
ଅଲଗା ବି ବନାସ ନି କେଁ?
ଭଲ।
ହଁ, ଠିକ୍। ତାଙ୍କର ଦୁକାନରୁ ନେମା, ତାଙ୍କର ଠେଲାରୁ, ଠେଲା ଭାବି ଦିଅ, ତାଙ୍କର ଗାଡ଼ିରେ ବିକୁଛନ୍ ଏଖା। ବାକି ମିଶେଇକି ନଉଛୁ ଆମେ। ମୁଗ୍ ଆଉ ଚନା ତିନି ପ୍ରକାର ଗୋଟେ ଅଛେ। ଠେଲାରେ କିନି ବସିଛନ୍ ମାମୁଁ ମାନେ ସାଇଡ୍ ଆଉ କିନି ଟିଫିନ୍ କରୁଛନ୍। ହେଁ?
ତମର ମାମାକୁ ମାଗିଦେବ ଯା ଡ୍ରାଇଭର କେ।
ଚନା ଖାଇବେ କେଁ?
ପରେ ଇଟା ନି ଖା, ଚନା ଖାଇବେ।
କେନ୍ ଗଲେନ ମାମୁଁ?
ଏଟା ଦେଖ ନା ରଖ।
ହଟା କେଁ? ଧର, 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 ଧର।
ଯା ମାଗି
ତ ମାମୁଁ ବି ଚନା ଖାଇବେ ପରେ ଆଉ ମାମିକେ ଦେଇଦେନି। ବାକି ମୁଇଁ ଚନା ଚୁନି ଆଜି ନି ଖାନ ବୋଲଛେ, ଟିଫିନ୍ ଅଲଗା ଟିଫିନ୍ କରମି, ଯେନ୍ଟା କି ଆମର ଇଡଲି ମିଲବା ବୋଲେ, ଇଡଲି ଯଦି ନି ମିଲେ ଚନା ଚୁନି ଖାଇଦେମା। ଭାଇ ନମ୍ବର ଲଗେଇ ଦେଇଛୁ 48 ନମ୍ବର, ଆଉ ଲଗଭଗ 10-11 ବଜେ ଆସବେ ଡକ୍ଟର ପରେ। ଆଜି ତ କହିନି ହୁଏ କେତେବେଲେ ଘରକେ ଯିବାର ଲାଗିଛେ, ଲଗଭଗ ସନ୍ଧ୍ୟା ହେଇପାରେ ଆଜି ହେଲା, ସନ୍ଧ୍ୟା 6-7 ବାଜିପାରେ ସାୟଦ। ଆଉ ଫାର୍ଷ୍ଟ ଟାଇମ୍ ହସ୍ପିଟାଲକେ ଆସିଛନ୍, ଯେନ୍ଟାକି ବଲାଙ୍ଗୀର ହସ୍ପିଟାଲକେ। ଆଉ କିଛି କାମ ନି ପଡ଼େ ୟାର, କାଁ କରି ଆସବ। ଆଉ ସାଇଡ଼୍ ସାଇଡ଼୍ରେ କିନି ଫଲ୍ ମୂଲ୍ ବିକୁଛନ୍, ଯେନ୍ଟାକି ଆମର ଆପଲ୍ ହେଲା, ଅଲଗା ଅଲଗା ଅଙ୍ଗୁର, ସେଉ, କଦଲୀ କିଛି। ତ ସକାଳୁ କିଛି ବି ନି ଖାଇବାର, ମତେ ଦରକାର ଅଛି ଇଡଲି, ଇଡଲି ଦରକାର ଅଛି। ଇଡଲି ଯଦି ନି ମିଲଲା, ଅଲଗା ଅଲଗା ଫଲ୍ ଫ୍ରୁଟ୍ ଖାଇଦେମା, ଫଲ୍ ଫ୍ରୁଟ୍। ମତେ ଅଲଗା ଖାନା ଭଲ୍ ଲାଗେ, ତମେ ଜାନିଛ ବି ଏନ୍ତା ବି ସମୋସା ଫମୋସା। ତ ଇଡଲି ଖୋଜି ଯାଉଛେ ମୁଇଁ ଏବେ। ସାଇଡ଼୍ରେ ଗୋଟେ ଫଟୋଟେ କାଟା ହେଇଛେ ଦେଖ, ଏ ସାଇଡ଼୍ ଫୁଲ୍ ଫଲ୍ ଅଛେ, ଆଉ ସାଇଡ଼୍ରେ କିନି ଅଲଗା ଅଲଗା ଯେନ୍ଟା କି ସିଗାରେଟ୍ ବିଡ଼ି ଅଛେ, ମାନେ କଲା ହେଇଛେ ଦେଖ। ଆଉ ମାନେ ଆମର ହାର୍ଟ, ଆମର ଦେହର ଏନ୍ତା ଅଂଶ ଏନ୍ତା କିଛି ହେଇଯାଏସି। ଆଉ ଜାନିଛ ଭାଇ, ଆମେ ଯିମା ଇଆଡ଼କେ ବୁଲବାର୍ ଲାଗି ଆଉ ଟିଫିନ୍ ବି କରବାର୍ ଲାଗି। ଇଟଲି ଉଟଲା ଖାମା, ମିଲବା ବୋଲେ ତ ନି ହେଲେ ଅଲଗା ଅଲଗା ଜିନିଷ ଖାଇଦେମା। ଯଦି ଇଟଲି ନି ମିଲଲା କି ଅଲଗା ଅଲଗା ଫଲ୍ ଫ୍ରୁଟ୍ ଖାଇଦେମା ନ ଆଜି। ଇଟଲି ମିଲଲେ ତ ଭଲ କଥା, ନି ମିଲଲେ ଭଲ କଥା, ନହେଲେ ଚନା ଚୁନି ଖାଇଦେମା, ଯେନ୍ଟାକି ଆମର ଚନା ଚାଟ୍। ବାକି ମାମୁଁ କହୁଥିଲେ ଇନ ଚନା ଚାଟ୍ ଟିକେ ଭଲ୍ ନି ଲାଗ୍ବାର ବୋଲିକରି, ନି ମିଲଲା ବେଳକେ କାଁ କରବ? ପ୍ଲେଟ୍ ଅଛି 20 ରୁପିସ୍ ଓନ୍ଲି। ବହୁତ ଦିନ ପରେ ମୁଇଁ ବଲାଙ୍ଗୀରରେ କିନି ଇଟଲି ଖାଉଛେଁ, ଯେନ୍ଟା ଦନାରେ। ଦେଖ ୟାର, ଆଜି ଗୋଟେ ଅଲଗା ଫିଲ୍, ଅଲଗା ଗୋଟେ ଲାଗ୍ବା ଆଜି। ଆଉ ଟାଇମ୍ଟା କାଫି ହେଇଗଲା ପ୍ଲସ୍ ଖାମା ଆଉ ଦେଖମା କେନ୍ତା ଲାଗୁଛି ଯେ। ସେମ୍ ଟୁ ସେମ୍ ୟାର, ଆମର ନ ଯେନ୍ତା 5 ଟଙ୍କା ଗୋଟେ ଇଟଲି, ଇନ ବି 5 ଟଙ୍କା ଲେଖା। ଛଅଟା ଖାଇଲି, 30 ଟଙ୍କା, ମସ୍ତ ଲାଗଲା ତାଙ୍କର ଦୁକାନରେ। ଆଉ ଗୋଟେ ଠେଲାରେ ବୋଲ ତ ଯେନ୍ ମାନେ ଆସିଲେ ଖାଇପାରିବେ। ମାନେ ଦେଖ, ସେଠି ଲେଖା ହେଇଛେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବଲାଙ୍ଗୀର। ସାଇଡ଼୍ ଏଖା କିନି ଅଛେ ଠେଲା। ଖାନା କୁନି ଖାଇନି, ଖାନା ବୋଲେ ଇଟଲି କିନି, ଯେନ୍ ଇଟଲି ଖାଇବା କିନି ଖାନା ଖାଇଲେ ସମାନଟା। ତ ଏବେ ଯିମା ଆମେ ଭିତରକେ ଏଣ୍ଟ୍ରି କର୍ମା। ଭାଇ, ଛୋଟ ଲୋକ ଆନଲେ କିନି ବାଥରୁମ୍ ବି ନେବା, ଲାଟ୍ରିନ୍ ବି ନେବା, ବୁଧାବା, ପିଆବା, ପିଟାବା ବି ଜାଣିଛ କିନି। ଦେଖ ଏଇ ସାଇଡ଼୍ ମୋର ମାମୁର ପିଲା। ବାକି କାଣା ପିଉଛ ହୋ? କାଣା ଇହାଦେ କେନ୍ ଯାଇଥିଲ ଆଗ? ଇହାଦେ କେନ୍ ଯାଇଥିଲ? ଝାଡ଼ା ଯାଇଥିଲେ ପରେ। ଆଉ ସାଇଡ଼୍ ସାଇଡ଼୍ କିନି ଫଲ୍ ମୂଲ ବିକୁଛନ୍, ଯେନ୍ଟାକି ଆମର ବଲାଙ୍ଗୀରରେ। ଖାଲି ଦାଦାକେ ପଚରାମା ଇନ କେତେ ଟଙ୍କା ଅଛି ଯେ, ଯେନ୍ ମାନେ ଆସିଲେ ଘିନି ପାରବେ। ଆପଲ୍ ତ ଆପଲ୍ କେତେ ଟଙ୍କା ଅଛି କିଲୋ?
ଆପଲ୍ ଏଟା କେଜି 70, କେଜି 80।
କେଜି 70 କେତେ ବାଲା?
କେଜି କେ 70, 1.5 କେଜି କେ 100।
ହେନ୍ତା କେଁ?
ଆଉ ଗୋଟେ ଅଛି କେଜି ପାଏ କେ 100।
ହଁ, ତ ଯେନ୍ ମାନେ ବି ଆସିଲେ ତାଙ୍କର ଦୋକାନ ଘିନି ପାରବେ। ସାଇଡ଼୍ ସାଇଡ଼୍ ଏକା ବିକୁଛନ୍। ଦେଖ ତାହେଲେ ଆପଲ୍ ବି ଅଛି ଆଉ କଦଲୀ କାଫି ସୁନ୍ଦର ସୁନ୍ଦର କଦଲୀ ଭାଇ, ଖୁବ୍ ବଢ଼ିଆ କଦଲୀ ମାନେ ବିକୁଛନ୍ ଦାଦା। ଓଏ ଓଏ, ନାଇଁ ନାଇଁ ନାଇଁ, ନି କର, ନି କର, ନି କର। ତ ଆମେ ଗଲାବେଳେ ନେମା ବୋଲଛୁଁ, ଘରକେ ଗଲାବେଳକେ ତାଙ୍କର ଦୋକାନରୁ। ଏହା ତ ଦରକାର ନାଇଁ ଆମକେ। ଏଟା ଦେଖ, ଆପଲ୍ ଫାପଲ୍ ଯେତେ ବନାନା କଦଲୀ ସବୁ ସେଉ ସବୁ ବିକୁଛନ୍ ଇଆଡ଼େ। ସାଇଡ଼୍ରେ ଦେଖୁଛନ୍, ଡାଲିମ ଫଲ୍ ବି, ଫଲ୍ ଫ୍ରୁଟ୍ ସବୁ କିଛି। ଆଉ ଲିଟର ପଡ଼ିଲା ଆମକେ। ଏବେ କିନି ପାଣି ଟିକେ ଦରକାର ଭାଇ, ଏତେ ମାତ୍ରାରେ ଖରା କରୁଛେ ନି କହ, ବହୁତ ଖରା କରୁଛେ ବଲାଙ୍ଗୀରରେ। ପୁରା ଟେମ୍ପରେଚର 40 35 ଏନ୍ତା କିଛି ଅଛେ। ହଁ, ଏବେ ଖାନା ଖାଉଛେ ମୁଇଁ, ଯେନ୍ଟାକି ବଲାଙ୍ଗୀର ହସ୍ପିଟାଲ ପାଖେ। ପ୍ଲେଟ୍ ଅଛି 5 ଟଙ୍କା ଲେଖା, ଯେନ୍ଟା 5 ଟଙ୍କା ଭାତ। ଆଉ କାଫି ତ ଭଲ୍ ଦଉଛନ୍ ଗୋଟେ ପ୍ରକାର। ଖାଇ ସାରିଲା ପରେ ଏକା ଜଣା ପଡ଼ବା ହେଲା କେନ୍ତା ଲାଗୁଛି। ତ ଇନ ପାରେ ଦେସନ୍, ବାକି ଠିକ୍ ଠାକ୍ ଦେଇଛନ୍ 5 ଟଙ୍କା। ଆଉ ଦୁଇ ବାର ଖାଇବାର୍ ଲାଗି ଦୁଇଟା ଟିକେଟ୍ କରା ପଡ଼ବା 10 ଟଙ୍କା। ତ ବାକି ଆମେ ଏତେ ଏକା ଖାଇଦେମା ଆଜି। ତ ଚାଲ, ପହଲା ଖାନା ପିନା କରିଦେମା, ଟାଇମ୍ କାଫି ହେଇଛେ। ସେଠି ଦାଦା ମାନେ ବି ଅଛନ୍। କେନ୍ତା ଅଛ ଦାଦା? କେନ୍ତା, ଭଲ ଅଛି ଖାନା? ଠିକ୍ ଠାକ୍ ଅଛି ବୋଲ, ଠିକ୍ ଠାକ୍ ଅଛି ନି? ସାଇଡ଼୍ରେ ବି ଭିଡ଼ ଦେଖୁଛନ୍, ଏନ୍ତା କିଛି ଅଛି। ଫାଇନାଲି ୟାର ଖାନା ପିନା କରି ସାରନୁ। ଇ ସାଇଡ଼୍ରେ ଲେଖା ବି ହେଇଛେ, ଦେଖ, ଏଇଟା ଆହାର ଭୋଜନାଳୟ ଲେଖା ହେଇଛେ। ଯେନ୍ ମାନେ ବି ଆସିଲେ ଆରାମସେ ଖାଇ ପାରବେ। ଯାହାର ବି ପଇସା ପତ୍ର କମ୍ ଅଛେ କି ହସ୍ପିଟାଲ କାମରେ ଆସିଛନ୍ କି ପଇସା ପତ୍ର ନେଇ ପାରୁଛେ ବୋଲେ ବି 5 ଟଙ୍କା ଦେଇକି ଖାଇ ପାରବେ। ବାକି ଭାଇ ଆଡ଼ଜଷ୍ଟ କରବା ପଡ଼୍ସି, 5 ଟଙ୍କା 10 ଟଙ୍କା ଦେଇକରି ଖାଇ ଖୁଆ କରି ପଇସା ପତ୍ର ଥିଲେ ବି କାଇଁ ଦେଲେ ହସ୍ପିଟାଲ କାମ ଆସିବ। ତ ଯାଉଛୁ ଆମେ ବୁଲବାର୍ ଲାଗି ବର୍ତ୍ତମାନ ଇହାଦେ ଭାଇ ଲାଗି ମେଡ଼ିସିନ ଆଣି ଯାଉଛୁ, ଯେନ୍ଟାକି ଗଲାବେଲେ କିନି କାର୍ରେ ପୁରା ବାନ୍ତି କରସନ୍ କିନି ଭାଇ, ଗଲାବେଲେ କିନି ପୁରା କାର୍ରେ ବାନ୍ତି କରୁଥିଲେ ଆସିଲେ, ସେଥିର୍ ଲାଗି ଏବେ ଆମେ ମେଡ଼ିସିନ ଆଣି ଯାଉଛୁ ଭାଇ ଲାଗି। ଇଆଡ଼େ ଯିମା ଏବେ। ଆଉ ଭାଇ, ବଲାଙ୍ଗୀରରେ ଏତେ ମାତ୍ରାରେ ଖରା କରୁଛେ ନି କହ, ବହୁତ ପୁରା ଖରା କରୁଛେ କେତନି କେତେ। ଆଉ ସାର୍ ବି ଲେଖା ହେଇଛି ଦେଖ, ଏଟା ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ଲେଖା ହେଇଛି ଆଡ଼କେ ବଲାଙ୍ଗୀର। ଆଉ ଭାଇ, ଇନ ଖତରନାକ ଅଛି ଭିଉ ଭିତରେ ବୁଲବାର୍ ଲାଗି। ବାକି ଆମେ ଇଆଡ଼େ ଜଲ୍ଦି ଯିମା ମେଡ଼ିକାଲ ଦୋକାନକେ, କାଏଁ ବୋଲେ ମେଡ଼ିସିନ ଆନବା ପଡ଼ବା। ଗୋଟେ ହସ୍ପିଟାଲ ମେଡ଼ିକାଲ ଷ୍ଟୋର ଅଛି, ମୁଁ ଆସିଥିଲି ଟ୍ୟାବଲେଟ୍ ଆନି। କାଏଁ ବୋଲେ ମୋର୍ ଭାଇକେ ଆଉ ମୋର୍ ମାମିକେ ବାନ୍ତି ହଉଛେ, ଆଉ ମୁଇଁ ବି ଗୋଟେ ଖେଦେମି ବୋଲଛେ। କାଏଁ ଲାଗି କି ବୋଲେ ମତେ ବି ବାନ୍ତି ଲାଗ୍ବା ସାୟଦ ଆଜକା। ଆଉ ସେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ, ଏ ସାଇଡ୍ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହସ୍ପିଟାଲ ବଲାଙ୍ଗୀର ଓଡ଼ିଶାରେ ଲେଖା ହେଇଛେ। ଆମେ ଏଇ ସାଇଡ୍ ଯିମା ଆଜି। ଆଉ ଲାଗ୍ବା ତ ଆମକେ ଲଗଭଗ କିନି ଲାଗିଯିବା ଆମକେ 2-3 ବାଜିଯିବା ଆଜି। ଆଉ ଘରକେ ପହଞ୍ଚିବା ତକ ତ ପୁରା 6ରୁ 7 ବାଜି ହେଲା, ରାତ ହେଇଯିବା ନା ଆମକେ। ଭାଇ ସାହେବ ବହୁତ ମେହନତ କରି ସାରିଲା ପରେ ଯାକର ପୁରା ହେଇଗଲା ୟାର ସାର୍ଟିଫିକେଟ୍ ଆଜି, ଯେନ୍ଟାକି ତାଙ୍କର ମାମୁଁଟା ଏତେ ଏତେ ସମୟ ବର୍ବାଦ କନୁ ଆମେ। କାଇଁ ଥିଲେ ବୋଲେ ହସ୍ପିଟାଲ ଯେନ୍ ବି ଆଉଛେ, ହସ୍ପିଟାଲ କାମ ଏନ୍ତା ଏକା ପୁରା ବହୁତ ମେହନତ କରି ସାରିଲା ପରେ ହେଲା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ଏବେ ବାହାରିମା ଆମେ। ଆର୍ ମୋର୍ ବାବା ତ ବହୁତ ଦେହ ଧୁପା ହେଇକରି ଆଜି ଦିନ ପଲେଇ ଯାଇଛେ।
ଆମେ କେନ୍ତା କହିପାରମୁ ହୋ, ତୁମେ ମାଲିକ।
ମୁସ୍କିଲ ଆଜି ହେଲା ଭାଇ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ଏବେ ଯାଉଛୁଁ, ଟାଇମ୍ଟା 2 ବାଜିଛେ। ମୁଇଁ ତ ଖାନା ପିନା କରିନି ଆଉ ଭାଇ ଖାନା ପିନା କଲାନି। ମାମୁଁ ଆଉ ଦୁଇଟା ମାମୁଁ ଆର୍ ମାମି ଆଉ ବବା ବଡ଼ ବାପା ଖାନା ପିନା ନି କରବା। କେନ୍ ଗୋଟେ ଖାନା କେନ୍ ହୋଟେଲରେ ଖାନା ପିନା କର୍ମା ବୋଲଛନ୍। ତ କେନ୍ ଗୋଟେ ଖାନା ପିନା କର୍ମା। ଖାଇବାର୍ ଲାଗି ଯାଉଛୁ ଇ ସାଇଡ଼୍ ଗୋଟେ ଢାବା ଅଛେ, ମା ମଙ୍ଗଳା ଢାବା। ତ ଭାଇ, ତ ମୁଇଁ ରେଡ଼ି ଥି ସାରିନ ଖାନା ପିନା, ଡବଲ୍ ଟ୍ରିପଲ୍ ନେଇ ଖାନା ବୋଲଛେ। ଆଉ କାର୍ରେ ଗଲେ ତ କି ବୋଲେରୋରେ ଗଲେ କି ଯାହା ବି ଗାଡ଼ିରେ ଗଲେ ଡବଲ୍ ଟ୍ରିପଲ୍ ଖାବାର୍ ଲାଗି ମତେ ଭଲ୍ ଲାଗେ, ଘରେ ଥିଲେ ବି ଖାବାର୍ ଲାଗି ଭଲ୍ ଲାଗେ। ତ ଆଉ ମୋର୍ ଏ ସାଇଡ଼୍ କିନ୍ତୁ ମୋର୍ ମାମି ଅଛନ୍, ମୋର୍ ମେଇ ବି ନି ଖାନା ବୋଲଛନ୍, ଖାଲି ପିଆଜି ପାଆଜି ଖାଇବି ବୋଲଛନ୍। ପିଆଜି ଖାଇଲେ ଖାଇବେ। ମୋର୍ ମେଇ କିନି ଯେହିଁ ଗଲେ ବି ଖାନା ନି ଖାନ୍ ମାର୍ ଲାଗୁଛେ। ମୋର୍ ମା ବି ଏନ୍ତା ଭାଇ, ମୋର୍ ମା ଏନ୍ତା, ମୋର୍ ମେଇ। ତ ଆମେ ଆମର ମାମୁଁରେ ତାଙ୍କର ୱାଇଫ୍କେ ଆମେ ମେଇ ବୋଲି କହେସୁଁ। ଆମର ମାର ତାଙ୍କର ଭାଇ ହେଲା, ଦାଦା ହେଲା, ତାଙ୍କର ୱାଇଫ୍କେ ଆମେ ମେଇ ବୋଲି କହେସୁଁ। ତମର ଭାଷାରେ କାଁ ବୋଲି କମେଣ୍ଟ କରସୁଁ, କାଁ ବୋଲି କହେସୁଁ, କମେଣ୍ଟ କରିବା କହେବ। ତ ମା ମଙ୍ଗଳା ଢାବାକେ ତ ଆମେ ବି ଯିମା, ବାକି ବୁଲି ବୁଲା କରି ଆସ୍ମା, ମୁହଁ ମୁହାଁ ଟିକେ ଧୁଇ ଧୁଆ କରି ଭଲ୍ ଲାଗ୍ବା। ଖାନା ପିନା ନି ଖାନା ବୋଲତିନି, ମାମୁଁ ଖେଇ ପକା ବୋଇଲେ, ଲେକିନ୍ ଖେଇ ଦେନି ଭାଇ ସାହେବ ମିଶିକି ଦୁଲେ ଖାଏନୁ। ଆଉ ଯେନ୍ନା ବି ଆସିଲେ ଖାଇବା କାଫି ଭଲ୍ ଅଛେ, ପ୍ଲେଟ୍ ଅଛେ 100 ଟଙ୍କା ଲେଖା। ଆଉ ମା ମଙ୍ଗଳା ଢାବା ସାଇଡ଼୍ ହେଲା, ଆଉ ଏ ସାଇଡ଼୍ ହେଲା ଆମର କାର୍ ବାହାରିମା ଆଦେ ଧର।
ମୁଇଁ ଖାଇନି
କେନେ
ଫାର୍ମାସି।
ଖାଇବୁ କି?
ଖାଇବୁ କି? ଫାଇନାଲି ଏବେ ପହଞ୍ଚି ସାରିନୁ ଘରକେ। ଆଉ ସେଠି ମାମୁଁ ଆର୍ ମାମି ଅଛନ୍, ଆଉ ସେଠି ବାବା ସାଙ୍ଗେ ବସିଛୁଁ। ଜଷ୍ଟ ଇହାଦେ ଏକା ପହଞ୍ଚିଛୁଁ। ଆଉ ମୁହଁ କାନ ତ ପୁରା କଲିଆ, ସକାଳୁ ବି ହସ୍ପିଟାଲ ବୁଲି ବୁଲି ପୁରା ହଇରାଣ। ମୁଇଁ ବେଶୀ ହଇରାଣ ନି ହେଇ, ମୋର ବାବା ବେଶୀ ହଇରାଣ ପୁରା, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପୁରା ବେଶୀ ହଇରାଣ ହେଲେ। ଆଉ ସେ ଡ୍ରାଇଭର ମାମୁଁ। ତ ଏବେ ଗାଧା ପାଧା କର୍ମା, ତାପରେ ଘରକେ ସମା। ତ ଭାଇ, ଆଜି ହସ୍ପିଟାଲରୁ ଆସିଲା ପରେ କିନି ମୋତେ ଭଲ୍ ନାଇଁ ଲାଗ୍ବାର୍, କାଏଁ ବୋଲେ କହିଲେ ମୁଡ଼ ଅଫ୍ ହେ। ଆଉ ଏଇ ଗାଁରେ ସମସ୍ତଙ୍କୁ ଜ୍ୱର ଆଣିଛେ ଭାଇ, ଆଉ ମୁଇଁ ବି ଆସିନା ଶୋଇଛେ ନଥିଲେ। ଆଉ କାଲି ବି ଘରକେ ଯିମା। ଆଉ ଏବେ ଖାନା ପିନା କରୁଛେ ମୁଇଁ, ରୁଟି ଆଉ ଏଟା ସବଜି, ମିର୍ଚା ମୁର୍ଚି ବି ଦାଲ୍ ଦୁଲି ବି ହେଇଛେ। ତ ଆଜି ଭିଡ଼ିଓ ବନାବାର୍ ଲାଗି ଟିକେ ମନ ନିନ, ଯେନ୍ଟା ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ଏନ୍ତା ହେଇଛେ, ଭିଡ଼ିଓ ବନାବାର୍ ଲାଗି ମନ ନିନ। କାଏଁଥି ଲାଗି କି ବୋଲେ ଆକ୍ଚୁଆଲି କିନି ଇ ଗାଁର ଲୋକେ ସମସ୍ତଙ୍କୁ ଜର ଆଣିଛେ ଭାଇ। ମତେ ଏନ୍ତା ଦୁଃଖରେ ଲୋକ୍କେ ଦେଖିଲେ ଭଲ୍ ନି ଲାଗେ। ଆଉ ଆଜି ମୁଇଁ ହସ୍ପିଟାଲ ଯାଇଥିନି ଯେ ଦେଖିନି ଯେ କିନି ଛୁଟା କଣା, କାହାର ଗୋଡ଼ ନିନ, କାହାର ହାତ ନିନ। ସେଥିର୍ଲାଗି ଆସିନା ମୁଇଁ ଶୋଇଥିନି। ବୋଲେ ଆଜି ଦେଖ, ମତେ କିଏ ଗୋଲ ଦେବାର୍ ନି କିଛି ନି, ଫିର୍ ବି ମୁଇଁ ମନ ଦୁଃଖରେ ଅଛେଁ, ସ୍ୟାଡ଼୍ରେ ଅଛେଁ। ବୋଲେ ଟୁକେଲ୍ ମାନେ ଦେଖ, ଆମର୍ ସାଇଜ୍ର ଟୁକେଲ୍ ମାନେ, ଆମର୍ ସାନ ସାନ ଟୁକେଲ୍ ମାନେ ଦିଶବେ ପୁରା, ଦେଖବାର୍ ବହୁତ ସୁନ୍ଦରୀ ସୁନ୍ଦର ଦିଶୁଥିଲେ, ଲେକିନ୍ ହାତ ଗୋଡ଼ ନିନ ଭାଇ, ଦେଖିଲା ବେଳକେ ଗୁଲଗୁଲା ପୁରା। ତ ସେଥିର୍ଲାଗି ମୁଇଁ ହସ୍ପିଟାଲ ନୁ ମୁଇଁ ହେଥିଲାଗି ହେ କାରଣ ଲାଗି ଏକା ମୁଇଁ ହସ୍ପିଟାଲ ନି ଯାଏ, ଦୁଃଖ ଲାଗ୍ସି ମତେ ଜହ। ଆଉ ତ ଚାଲ, ପହଲା ଖାନା ପିନା କରିଦେମା। ତ ଭାଇ, ଫାଇନାଲି ଆମେ ଘରକେ ପହଞ୍ଚି ସାରିଲା ପରେ ଟିକେ ଶୋଇନି, ଭଲ ଲାଗଲା। ଆଉ ଯେନ୍ ମାନେ ବି ହସ୍ପିଟାଲ ଯାଉଛ କି ହ୍ୟାଣ୍ଡିକ୍ୟାପ୍ର ସାର୍ଟିଫିକେଟ୍ କି ମେଣ୍ଟାଲ ଟାଇପ୍ର ସାର୍ଟିଫିକେଟ୍ ବନାବାର୍ ଲାଗି ଯାଉଛ, ଟିକେ ସକାଳୁ ଯିବ, ନି ହେଲେ କିନି ବହୁତ ପ୍ରୋବ୍ଲେମ୍ ହେସି। କାଏଁଥିର୍ ଲାଗି କି ବୋଲେ ନମ୍ବର ଲାଗ୍ବ, ସେଥିର୍ଲାଗି ବହୁତ ପ୍ରୋବ୍ଲେମ୍ ହେସି। ବାକି ବହୁତ ବହୁତ ମୁସ୍କିଲରେ ଭଗବାନଙ୍କର ଆଶୀର୍ବାଦରୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମାମୁଁଟା ହେଇଗଲା, ତ ଘରକେ ପହଞ୍ଚି ଆନୁ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ କହେବେ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଯାଇଥିନି ଯେନ୍ଟାକି ବଲାଙ୍ଗୀର ହସ୍ପିଟାଲ, ଲାଇଫ୍ରେ କେବେ ବି ନି ଯାଇଥାଇ। तो फिर मिलेंगे नेक्स्ट वीडियो में, अपना अपना ख्याल रखना। जय हिंद, जय भारत, हर हर महादेव, जय श्री राम।